ହେ ହ୍ୱାଟ୍ସଆପ୍ ୟୁଟ୍ୟୁବ୍, ନମସ୍କାର ବନ୍ଧୁଗଣ, ମୁଁ କାଣା ଆପଣମାନଙ୍କୁ ସ୍ୱାଗତ କରୁଛି ଫିଟ୍ ଓଡ଼ିଆ ଟିଭିର ଆଉ ଗୋଟିଏ ଶାନଦାର ଆଉ ଦମଦାର ଏପିସୋଡ଼ରେ। ଆଜି ଯେଉଁ ଭିଡ଼ିଓଟା ମୁଁ ବନାଉଛି, ଇଏ ଗୋଟେ ରିକ୍ୱେଷ୍ଟ ଭିଡ଼ିଓ। ସନ୍ଦୀପ ମହାପାତ୍ର, ଯିଏକି ବ୍ରହ୍ମପୁରରୁ ମୋତେ ରିକ୍ୱେଷ୍ଟ କଲେ କି ଏଇ ଭିଡ଼ିଓ ବନେଇବା ପାଇଁ କି ଯେଉଁମାନେ ମୋଟା ଲୋକ ଅଛନ୍ତି, ସେମାନେ ହ୍ୱେ ପ୍ରୋଟିନ୍ ଖାଇବା କଥା କି ନାହିଁ, ସେଇ ଉପରେ ଆଜି ଭିଡ଼ିଓ ବନେଇବା ପାଇଁ ସେ ରିକ୍ୱେଷ୍ଟ ମୋତେ ଦେଇଥିଲେ। ରିକ୍ୱେଷ୍ଟଟି ଆପଣ ଦେଖିପାରିବେ। ତ ତାଙ୍କର ରିକ୍ୱେଷ୍ଟ ଯୋଗୁଁ ମୁଁ ଆଜି ଏଇ ଭିଡ଼ିଓଟି ବନଉଛି। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ବଟନକୁ ମଧ୍ୟ ଦବାଇ ଦେବେ। ବେଲ୍ ଆଇକନ୍ ବଟନ୍ ଦବାଇଲେ ଆପଣଙ୍କୁ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ ଏବଂ ଯେବେ ଆମେ ଏଭଳି ନୂଆ ନୂଆ ଭିଡ଼ିଓ ଆଣୁଥିବୁ, ଆପଣମାନେ ଆମ ଭିଡ଼ିଓକୁ ତୁରନ୍ତ ଦେଖିପାରିବେ। ୟାର ମୋତେ ଥଣ୍ଡା ହେଇଯାଇଛି, ହେଲେ ବି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି। ତ ଏଇ ପର୍ଯ୍ୟନ୍ତ ପ୍ଲିଜ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମକୁ ଏଭଳି ସପୋର୍ଟ କରନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଏଇ ଟପିକ୍। ତ ଯେଉଁମାନେ ମୋଟା ଲୋକ ଅଛନ୍ତି, ସେମାନେ ହ୍ୱେ ପ୍ରୋଟିନ୍ ୟୁଜ୍ କରିବା କଥା କି ନାହିଁ, ସେ ବିଷୟରେ ଭାଇ କୋଶ୍ଚିନ୍ ପଚାରିଛନ୍ତି। ତ ମୋ ପାଖରେ ବର୍ତ୍ତମାନ ଅଛି ସେଇ ହ୍ୱେ ଗୋଲ୍ଡ। ମୁଁ ଗୋଟେ ରିଭ୍ୟୁ ବନେଇଥିଲି ହ୍ୱେ ଗୋଲ୍ଡ। ଯେଉଁମାନେ ଦେଖିନାହାନ୍ତି ହ୍ୱେ ଗୋଲ୍ଡର ରିଭ୍ୟୁ, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ଯାଇକି ଦେଖିପାରିବେ ହ୍ୱେ ଗୋଲ୍ଡର ରିଭ୍ୟୁ। ତ ହ୍ୱେ ପ୍ରୋଟିନ୍ ଇଏ, ତ ହ୍ୱେ ପ୍ରୋଟିନ୍ରେ ଆମର ଯେଉଁମାନେ ମୋଟା ଲୋକମାନେ ୟୁଜ୍ କରିବା କଥା କି ନାହିଁ, ସେ ବିଷୟରେ ଜଣାଇଛନ୍ତି। ତ ପର୍ ସର୍ଭିଂ ମୁଁ କହିଥିଲି, per serving only 109 calorie, 109 calorie। ଆଉ ତା ଭିତରେ ପ୍ରୋଟିନ୍ ଅଛି 25 ଗ୍ରାମ, କାର୍ବସ୍ କହିବା ମାନେ ନାହିଁ କହିଲେ ଚଳେ 1.65 gram, fat 0.46 gram, added sugar 0, ତ ଟ୍ରାନ୍ସ ଫ୍ୟାଟ୍ ଫ୍ରି। ତ ଓଭରାଲି କହିବାକୁ ଗଲେ ଏଇଥିରେ କୌଣସି ସେମିତି ଜିନିଷ ନାହିଁ ଯାହାକି ଆମର ମୋଟା ଲୋକମାନେ ୟୁଜ୍ କଲେ ତାଙ୍କର ଆହୁରି ଓଜନ ବଢ଼ିଯିବ, ସେଭଳି କିଛି ଜିନିଷ ନାହିଁ। ଭାଇ, ମୋଟା ଲୋକ ଯେଉଁମାନେ ଅଛନ୍ତି, ସେମାନେ ବାହାର ଫୁଡ଼୍ ଖାଉଛନ୍ତି ନା ନାହିଁ କହୁନ୍? ଖାଉଛନ୍ତି ନା? ବାହାରେ ଯେକୌଣସି ହଉ, ବରା, ସିଙ୍ଗଡ଼ା, ପକୋଡ଼ି ହଉ କି ନନଭେଜ୍ ଅଣ୍ଡା ଚପ୍, ଚିକେନ୍ ପକୋଡ଼ା, କିମ୍ବା ଯେ ଡ୍ରିଙ୍କସ୍ କରୁଛନ୍ତି, ବିୟର, ରମ୍, କିଛି ବି ତ ସେମାନେ ପିଉଛନ୍ତି ନା? କିଛି ବି ବାହାର ଅନହେଲ୍ଦି ଜିନିଷ ନେଉଛନ୍ତି ନା ନାହିଁ ବଡ଼ିକୁ? ସେଇ ଜିନିଷ ନେଲା ବେଳକୁ ସେମାନେ ଚିନ୍ତା କରୁନାହାନ୍ତି, କିନ୍ତୁ ଭଲ ଜିନିଷ ନେଲା ବେଳକୁ ଅବଭିୟସଲି ଚିନ୍ତା କରିବେ। ତ ଇଏ ହେଉଛି ପ୍ରୋବ୍ଲେମ୍। ସେଥିପାଇଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ ହୁଏ। ତ ମୋର ରେକମେଣ୍ଡେସନ୍, ଯେଉଁମାନେ ବି ମୋଟା ଥାଆନ୍ତୁ କି ପତଳା ଥାଆନ୍ତୁ, whey protein is the best protein। ଯେକୌଣସି ଲୋକ ୟୁଜ୍ କରିପାରିବ। ଆପଣ ଯଦି ଫ୍ୟାଟ୍ ଲସ୍ ଗୋଲ୍ ଅଛି, ଆପଣ ୟୁଜ୍ କରନ୍ତୁ। ଆପଣ ଯଦି ମସଲ୍ ବିଲ୍ଡ କରିବାର ଅଛି ଗୋଲ୍, ଦେନ୍ ଆପଣ ୟୁଜ୍ କରିପାରିବେ। ଡିଫରେନ୍ସ ଏତିକି ଯେ ଆପଣଙ୍କୁ କ୍ୟାଲୋରି ଯେଉଁ ଅଛି, ଏଇଟା ଗୋଟେ ସ୍କୁପ୍ ଯଦି ନେବେ, 109 କ୍ୟାଲୋରି ମିଳୁଛି। ତ ଯଦି ଆପଣ ମୋଟା ଅଛନ୍ତି, ଦେନ୍ ଆପଣ କ୍ୟାଲୋରି ଡେଫିସିଏଣ୍ଟ ଡାଏଟ୍ କରିବାକୁ ପଡ଼ିବ। ଯଦି ଆପଣ ପତଳା ଅଛନ୍ତି, ୱେଟ୍ ଲସ୍ ମାନେ ୱେଟ୍ ଆପଣଙ୍କର କମ୍ ଅଛି, ଦେନ୍ ଆପଣଙ୍କୁ କ୍ୟାଲୋରି ସରପ୍ଲସ୍ ଡାଏଟ୍ କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କ ଯାହା ଗୋଲ୍ ଅଛି, ଫ୍ୟାଟ୍ ଲସ୍ ହଉ କିମ୍ବା ୱେଟ୍ ଗେନ୍ ହଉ, ସେଇ ହିସାବରେ ଆପଣ ଆପଣଙ୍କ ଗୋଲ୍କୁ ଆଚିଭ୍ କରିପାରିବେ। ତ I Hope Sambit ଭାଇ, ଆପଣଙ୍କୁ ଏଇ ଯେଉଁ ଭିଡ଼ିଓରୁ ଇନଫର୍ମେସନ୍ ମିଳିଯାଇଥିବ କି ହ୍ୱେ ପ୍ରୋଟିନ୍ ଯେଉଁମାନେ ମୋଟା ଅଛନ୍ତି, ସେମାନେ ବିନ୍ଦାସ ୟୁଜ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ହେବନି। ବଟ୍ ରେଗୁଲାରଲି ଟିକେ ଟିକେ ୱାର୍କଆଉଟ୍ ଆଡ଼୍ କରନ୍ତୁ, ସୋ that ଯେଉଁ ପ୍ରୋଟିନ୍ ଆପଣ ନେବେ, ସେ ପ୍ରୋଟିନ୍ ଆପଣ ବଡି ଠିକ୍ରେ ଅବଜର୍ଭ କରିପାରିବ। ତ ଇଏ ରହିଲା ଆଜିର କମ୍ପ୍ଲିଟଲି ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଫଟାଫଟ ସବସ୍କ୍ରାଇବ୍ ବଟନକୁ ମାରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି କିଛି ବି କମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ ଦିଅନ୍ତୁ, ଯେମିତି ସମ୍ବିତ ଭାଇ କମେଣ୍ଟ ଦେଲେ ଏବଂ ତାଙ୍କ ଭିଡ଼ିଓ ନେଇକି ଆମେ ତୁରନ୍ତ ଆସିଲୁ ତାଙ୍କ ପାଖକୁ। ତ ଆପଣମାନେ ବି କିଛି ମନରେ କିଛି ବି ଟପିକ୍କୁ ନେଇକି ଆପଣ ଯଦି କନଫ୍ୟୁଜ୍ ଅଛନ୍ତି, ଦେନ୍ ଆମକୁ ତୁରନ୍ତ ସେ ଟପିକ୍ ବିଷୟରେ ପଠାନ୍ତୁ। ଆମେ ସେ ଟପିକ୍ ନେଇକି ଭିଡ଼ିଓ ନେଇକି ଆପଣଙ୍କ ସାମ୍ନାକୁ ଆସିବୁ। ତ ଆଜି ପାଇଁ ରହିଲି ବନ୍ଧୁଗଣ, ନମସ୍କାର। ପୁଣି ଦେଖା ହେବ କାଲି ଆଉ ଗୋଟେ ଶାନଦାର ଆଉ ଦମଦାର ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ଏତିକି କହିବି, ଫିଟ୍ ରୁହନ୍ତୁ, ଫାଇନ୍ ରୁହନ୍ତୁ, ମସ୍ତ ରୁହନ୍ତୁ। ଟାଟା, ବାଏ।
By the way, it's my green tea.